ମୁଁ ହିନ୍ଦୁ, କିନ୍ତୁ ଗୋମାଂସ ଖାଇବି। ମୋତେ ଗୋମାଂସ ଖାଇବାରୁ କେହି ବି ଅଟକାଇ ପାରିବେ ନାହିଁ, କାରଣ ମୋର ଅଧିକାର ଅଛି ଆଉ ପ୍ରଶ୍ନ କରିବାର ଅଧିକାର କାହାର ନାହିଁ। ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଏବେ ଅଛନ୍ତି ବିରୋଧୀ ଦଳ ନେତା କର୍ଣ୍ଣାଟକ ସରକାରର। ଦର୍ଶକ ବନ୍ଧୁ, ଏମିତି ଏକ ଚର୍ଚ୍ଚାକୁ ଆସିଛନ୍ତି କୌଣସି ରାଜନୈତିକ ଦଳର ନେତା, ଯିଏକି ସରକାରରେ ନଥାଇ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ସିଦ୍ଧରମୈୟା ଜଣେ ହିନ୍ଦୁ ପରିବାରର ହୋଇଥିବା ବେଳେ କାହିଁକି ଗୋମାଂସ ଭକ୍ଷଣକୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି, ଶୁଣନ୍ତୁ। ହିନ୍ଦୁ ବି ଖାଇପାରେ ଗୋମାଂସ, ଖ୍ରୀଷ୍ଟିଆନ ମଧ୍ୟ ଖାଇପାରେ। ମୁଁ ହିନ୍ଦୁ, ଯଦି ମୁଁ ଗୋମାଂସ ଖାଏ ତେବେ ତୁମେ ପ୍ରଶ୍ନ କରିବାକୁ କିଏ? ମୋର ଅଧିକାର ଅଛି, ମୁଁ କ'ଣ ଖାଇବି। କର୍ଣ୍ଣାଟକର ବିରୋଧୀ ଦଳ ନେତା ସିଦ୍ଧରମୈୟାଙ୍କ ବୟାନ ଏବେ ନିଆଁ ଭଳି ବ୍ୟାପିଛି। ଆଉ ସେଇ ମନ୍ତବ୍ୟଟି ହେଉଛି, ମୁଁ ହିନ୍ଦୁ, କିନ୍ତୁ ଚାହିଁଲେ ଗୋମାଂସ ମଧ୍ୟ ଭକ୍ଷଣ କରିପାରିବି। ନିର୍ଦ୍ଦିଷ୍ଟ ସମୁଦାୟ କେବଳ ଗୋମାଂସ ଖାଆନ୍ତି ନାହିଁ, ଚାହିଁଲେ ସମସ୍ତ ସମ୍ପ୍ରଦାୟ ଖାଇପାରିବେ ଗୋମାଂସ। କଂଗ୍ରେସର ବରିଷ୍ଠ ନେତା ସିଦ୍ଧରମୈୟା କହିଛନ୍ତି, ମଣିଷର ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଇଚ୍ଛା ରହିଛି। ମୁଁ ଆଜି ଯାଏଁ ବିଫ୍ ଖାଇନାହିଁ, କିନ୍ତୁ ଚାହିଁଲେ ଖାଇପାରିବି। ମୋତେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। କଂଗ୍ରେସ ନେତା ସିଦ୍ଧରମୈୟା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍କୁ ଟାର୍ଗେଟ କରି କହିଛନ୍ତି ଏଭଳି ବୟାନ। ସେ କହିଛନ୍ତି, ଦେଶରେ ବିଭାଜନ ଏବଂ ମଣିଷ ଭିତରେ ମତଭେଦ ସୃଷ୍ଟି କରୁଛି ଆରଏସ୍ଏସ୍। କର୍ଣ୍ଣାଟକର ତୁମକୁର ନାମକ ଏକ ଅଞ୍ଚଳରେ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ବୟାନ ଦେଇଛନ୍ତି ସିଦ୍ଧରମୈୟା। କେବଳ ସେତିକି ନୁହେଁ, ସଂଘ ପରିବାରକୁ ଟାର୍ଗେଟ କରି ସେ କହିଛନ୍ତି, ଦେଶରେ ସମ୍ପ୍ରଦାୟ ଭିତରେ ହିଂସା ସୃଷ୍ଟି କରୁଛନ୍ତି ଏହି ସଂଗଠନ। ଏହା ଭୁଲ ଯେ ବିଫ୍ କେବଳ ଏକ ନିର୍ଦ୍ଦିଷ୍ଟ ସମୁଦାୟ ଖାଇଥାନ୍ତି। କର୍ଣ୍ଣାଟକରେ ବିଜେପି ସରକାରକୁ ଆସିବା ପରେ ଆସିଛି ଗୋ ସୁରକ୍ଷା ଆଇନ। ଜାନୁଆରୀ 2021ରେ କର୍ଣ୍ଣାଟକ ସରକାର ହତ୍ୟା ନିବାରଣ ଏବଂ ଗୋରୁ ସୁରକ୍ଷା ଆଇନ 2020 ପ୍ରଣୟନ କରିଥିଲେ। ଏହି ନିୟମ ଅନୁଯାୟୀ ଯଦି ଗୋ ବିକ୍ରୟ, ପରିବହନ, ହତ୍ୟା କିମ୍ବା ବାଣିଜ୍ୟ କରାଯାଏ, ତେବେ ତାହା ବେଆଇନ ଅଟେ ଏବଂ ଏହା ଦଣ୍ଡନୀୟ ବୋଲି ବିବେଚିତ ମଧ୍ୟ କରାଯାଇଛି। ସେହିପରି 13 ବର୍ଷରୁ ଅଧିକ ବୟସର ଅସୁସ୍ଥ ମଇଁଷି ଏବଂ ଗୁରୁତର ଅସୁସ୍ଥ ଗୋରୁ ମଧ୍ୟ ଏହି ଆଇନରୁ ବାଦ ରହିଛନ୍ତି। କିନ୍ତୁ ଏମାନଙ୍କୁ ଚିକିତ୍ସା ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା କରାଯିବ ଏବଂ ଯଦି ଅସୁସ୍ଥ ବୋଲି ପ୍ରମାଣିତ ହୁଏ, ତେବେ ତାହା ଆଇନରୁ ବାଦ ରହିବ। କର୍ଣ୍ଣାଟକ ସରକାର ଆଣିଥିବା ଗୋ ସୁରକ୍ଷା ଆଇନ ବିରୋଧରେ ଯଦି କୌଣସି ବ୍ୟକ୍ତି ଯାଆନ୍ତି ବା ବେନିୟମ କାର୍ଯ୍ୟ କରନ୍ତି, ତେବେ ତାଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡ ହେବ ଏବଂ 50,000 ଟଙ୍କା ଜରିମାନା ମଧ୍ୟ ରହିଛି। ଗୋରକ୍ଷାକୁ ନେଇ ଆଲାହାବାଦ ହାଇକୋର୍ଟ ଦେଇଥିଲେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଗାଈ ହେଉଛି ଭାରତୀୟ ସଂସ୍କୃତିର ଏକ ସ୍ୱାକ୍ଷର। ଗାଈକୁ ଜାତୀୟ ପଶୁ ଘୋଷିତ କରାଯିବା ଉଚିତ ବୋଲି ଟିପ୍ପଣୀ ଦେଇଥିଲେ ହାଇକୋର୍ଟ। ଗୋ ସୁରକ୍ଷା ଆଇନ କେବଳ କର୍ଣ୍ଣାଟକ ନୁହେଁ ଦର୍ଶକ ବନ୍ଧୁ, ଦେଶର ଅନେକ ରାଜ୍ୟରେ ମଧ୍ୟ ରହିଛି ଗୋ ସୁରକ୍ଷା ଆଇନ, ଯେଉଁ ଆଇନ ବଳରେ ଗୋରୁଗାଈଙ୍କୁ ଚାଲାଣ କରିବା ଏବଂ ହତ୍ୟା କରିବା ଦଣ୍ଡନୀୟ ଅପରାଧ ବୋଲି ସୂଚିତ କରାଥାଏ। ଏହି ରାଜ୍ୟଗୁଡ଼ିକ ହେଉଛି ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏବଂ ପଞ୍ଜାବ। ଏହା ବ୍ୟତୀତ କର୍ଣ୍ଣାଟକରେ ମଧ୍ୟ ରହିଛି ଗୋ ସୁରକ୍ଷା ଆଇନ। Bureau report, Nandighosh digital.